ନବୀନ ବାବୁ ଜଣେ କ୍ଷମତା ଅନ୍ଧ। ଯିଏ ସମସ୍ତ କ୍ଷମତାକୁ ଜାବୁଡ଼ି ଧରେ ସେ ଆଉରଙ୍ଗଜେବ ଠାରୁ କମ୍ ନୁହେଁ। ସେ କେଉଁ ଆଧାରରେ କହିଲେ? ତାଙ୍କୁ ସେ ଅଧିକାର ଦେଲା କିଏ? ଶୁଣନ୍ତୁ, ଯେତେବେଳେ ବିଜେଡ଼ିର ସ୍ଥାୟିତ୍ୱ ନେଇ ସନ୍ଦେହ ଦେଖାଦେଇଛି, ଅତୀତ ଭବିଷ୍ୟତ ନେଇ ସଙ୍କଟ ଆସୁଛି ବୋଲି ଆଶଙ୍କା ପ୍ରକାଶ ପାଇଛି, ସେହି ସମୟରେ ସଂଗଠନ କିଏ ସମ୍ଭାଳିବ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡ଼ିର ଉତ୍ତରାଧିକାରୀ ଭାବେ ବା ସଭାପତି ବା ଗୋଟେ ଉଚ୍ଚସ୍ତରର ଦାୟିତ୍ୱ ପାଇଁ ୟୁ ସିଂହଦେବଙ୍କ ପୁଅ କଳିକେଶଙ୍କୁ ଦିଆଯାଉ ବୋଲି ପୂର୍ବତନ ମନ୍ତ୍ରୀ ମିଶ୍ର କହିଲେ। କିନ୍ତୁ ସେ କେଉଁ ଆଧାରରେ କହିଲେ? ତାଙ୍କୁ ସେ ଅଧିକାର ଦେଲା କିଏ? ନିଜେ ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ଦଳର, ସେ କହିଲେ ମୋର ଉତ୍ତରାଧିକାରୀ, କିନ୍ତୁ ଦଳର ଉତ୍ତରାଧିକାରୀ କିଏ ବାଛିବ ୟାକୁ ନେଇ ମୀମାଂସା ହୋଇପାରୁନାହିଁ। ଅନେକ ପ୍ରଶ୍ନ, ଅନେକ ପ୍ରସଙ୍ଗ, ଅନେକ ସନ୍ଦେହ, ବାଦ ପ୍ରତିବାଦ, ବିଦ୍ରୋହ ଆରମ୍ଭ ହୋଇଛି। ବିଜେଡ଼ି ଏକ ଫେଡ଼ାଣ ପର୍ବ ଦେଇ ଗତି କରୁଛି। ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ସଂଗଠନରୁ, ପ୍ରତିଦିନ ଦୁଇଟା ବିଧାୟକ ସସ୍ପେଣ୍ଡ ହେବା, ଅରବିନ୍ଦ ମହାପାତ୍ର ହେଉ ବା ସନା ମହାକୁଡ଼ ହେଉ, ତେଣୁକରି ପ୍ରତିଦିନ କିଛି ନା କିଛି ବିଜେଡ଼ିର ଗଡ଼ ଭୁଷୁଡ଼ିବା ଭୁଷୁଡ଼ୁଛି। ତୃତୀୟ ମହଲା ଦିନେ ତାଙ୍କ ହାତରେ ଥିଲା, ଏବେ ତୃତୀୟ ମହଲା ନାହିଁ, ନିଜ ମହଲାରୁ ପଥର ଖସିବା ଆରମ୍ଭ ହୋଇଛି। ଶଙ୍ଖ ଭବନ ତାଙ୍କ ପାଇଁ ଦୁଃଖ ଭବନ ହେଇଛି। ସଂଗଠନ ସମ୍ଭାଳିବ କିଏ? ନବୀନ ନା କ୍ଷମତା ଛାଡ଼ୁଛନ୍ତି ନା କାହାକୁ କ୍ଷମତା ଦେଉଛନ୍ତି। ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳ ବିଜୁବାବୁଙ୍କ ଆଦର୍ଶରେ ଆଜି ନାହିଁ। ବିଜୁବାବୁ ନିଜେ ଦାୟିତ୍ୱରେ ନଥିଲେ, ଅଶୋକ ଦାସଙ୍କୁ ଦାୟିତ୍ୱ ଦେଇଥିଲେ ସଭାପତି। ଇଏ ନା ସଭାପତି ଛାଡ଼ୁଛନ୍ତି ନା ବିରୋଧୀ ଦଳ ନେତା ପଦ ଛାଡ଼ୁଛନ୍ତି। ଯିଏ ସମସ୍ତ କ୍ଷମତାକୁ ଜାବୁଡ଼ି ଧରେ ସେ ଆଉରଙ୍ଗଜେବ ଠାରୁ କମ୍ ନୁହେଁ, ଧୃତରାଷ୍ଟ୍ରଠାରୁ କମ୍ ନୁହେଁ। ଯିଏ ଧରି ରଖେ ସମସ୍ତ କ୍ଷମତାକୁ ସିଏ ଅନ୍ଧ ହେଇକି କ୍ଷମତା ଅନ୍ଧ। ନବୀନ ବାବୁ ଜଣେ କ୍ଷମତା ଅନ୍ଧ। ଶ୍ରୀମୟୀ ଯାହା କହିଛି, ତାଙ୍କ ଚରିତ୍ର ଚିତ୍ର ସବୁ ଦେଖିଛନ୍ତି ପାଖରୁ। ଶ୍ରୀମୟୀ ଦଳରୁ ଦୂରେଇ ଗଲେ ବି ତାଙ୍କୁ ସେ ଅନୁଭବ କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଅନୁଭବ କରିଛନ୍ତି ଯେ ଇଏ ଦଳ କିଭଳି ଦିଗହରା ହେବାକୁ ବସିଛି। ଯେତେବେଳେ ଦଳ ପ୍ରତି ସାଧାରଣ ଲୋକ ବିମୁଖ ହେବା ଆରମ୍ଭ କଲେଣି, ସେତିକିବେଳେ ଆଙ୍କର ମୁଖ ବା ବିବୃତ୍ତି କାହା ସହିତ କାହାର ସହମତି ନାହିଁ। ଅରବିନ୍ଦ ମହାପାତ୍ରକୁ ଲେଲିନ କହିଲେ ବିଶ୍ୱାସଘାତକ, ନବୀନ କହିଲେ ସାଧାରଣ ତାଙ୍କ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ତେଣୁ ବିଶ୍ୱାସଘାତକ ହଇରାଣ ଯୋଡ଼ିଏ ଶବ୍ଦ ମିଶାଣ ହରଣ ଫେରଣ କଲା ପରେ କେତେ ଫରକ। ତେଣୁ ଆଙ୍କର କାହା ସହିତ କାହାର ତାଳମେଳ ନାହିଁ। ଦଳ ଅଛି, ଦୁର୍ବଳ ହେଉଛି, ଏକତା ନାଁରେ ବିଭିନ୍ନତା ମତ ପ୍ରକାଶ ପାଉଛି। ତେଣୁକରି ଆଉ ବିଜେଡ଼ି କ୍ଷମତାରେ ଥିଲାବେଳେ ଯେମିତି ସଜାଡ଼ି ହେଇକି ଥିଲା, କ୍ଷମତାରୁ ଗଲା ପରେ ନା ନିଜକୁ ସଜାଡ଼ି ପାରୁଛନ୍ତି ନା ଆଗକୁ ଦଳକୁ ସଂଗଠନ କରିବାର କିଛି ଦିଶା ଦିଶୁଛି। ଏବେ ପରସ୍ପର ପ୍ରତିଦିନ ପ୍ରତିଦିନ କିଏ ନା କିଏ କାହାକୁ କାଦୁଅ ଫିଙ୍ଗୁଛି। ନବୀନଙ୍କୁ ନବୀନ ନାଁ ଧରିବାକୁ ଡରୁଥିବା ଲୋକ ଏବେ ନବୀନ ନାଁ ଧରିକି କହିବା ଆରମ୍ଭ କଲେଣି। କେବଳ ପାଣ୍ଡିଆନଙ୍କୁ ବଦନାମ କରିଲେ, ପାଣ୍ଡିଆନ ଦୁର୍ନାମ ଗାଇଲେ, ପାଣ୍ଡିଆନ ଏବେ ସେ ଅଦୃଶ୍ୟରେ ଅଛି କି ଦୃଶ୍ୟରେ ଅଛି କିଛି କହିହେଉନି। ନବୀନ ନିବାସ ଏକ ବିସ୍ମୟ ନିବାସରେ ପରିଣତ ହେଇଛି। ପୁଣି ରାଜ୍ୟସଭାକୁ ନେଇକରି ରାଜ୍ୟ ସାରା ଯେଉଁ ହଇଚଇ ଭାବ ଦେଖାଦେଇଛି, ରାଜ୍ୟସଭା କିଏ ଯିବ? ସୁଜାତା ଯିବେ ନା ଅତୃପ୍ତ ସନ୍ତୃପ୍ତ ମିଶ୍ର ଯିବେ ନା ଅତୃପ୍ତ ମିଶ୍ର ଯିବେ, କିଏ ଯିବ? ବିଜେଡ଼ି ବିଜେପି ମିଶିକି ଯଦି ବାଣ୍ଟି ନେଇଯିବେ ତାହେଲେ କଂଗ୍ରେସର 14ଟା ବିଧାୟକ ଖାଲି ବାଦ ପଡ଼ିଯିବେ। ଭକ୍ତ ଦାସ ଗୋଟେ ନୂଆ ରାଜନୈତିକ ଗଣିତ କହିଲେ, ଦେଖ ତୁମର ତ ଗୋଟାଏ ନିଶ୍ଚିତ, ବାକି ବଳକା ଆମର ମିଶିଲେ ଦୁଇଟା ଆମେ ହାସଲ କରିବା ସମ୍ଭାବନା ରହିଛି। ଇଏ ତାଙ୍କୁ ରାଜନୀତି ଦୃଷ୍ଟିରୁ ତାଙ୍କୁ ବଲ୍ଟା ଫିଙ୍ଗିଦେଲେ। ଏବଂ ବିଜେଡ଼ିର ସ୍ୱରୂପ କ'ଣ? ଯେଉଁ ବିଜେଡ଼ି କହୁଥିଲା ଯେ ମୁଁ ବିରୋଧ ବିଜେପିର, ଆମେ ପ୍ରକୃତ ବିରୋଧୀ, କିନ୍ତୁ ବିଜେପିର ବିରୋଧୀ କି ଭିତରେ ସନ୍ଧି ଏହା ତ ପ୍ରମାଣିତ ହେଇଯିବ। ବିଜେଡ଼ି ଆଉ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରୁଥିବା ନବୀନ ପଟ୍ଟନାୟକ ସଦାବେଳେ ବିଜେପି ସହିତ ବନ୍ଧୁତ୍ୱ ରଖି ଆସିଛନ୍ତି। ଏବେ ଦେଖାଯିବ ସମଦୂରତ୍ୱ ନା କାହା ସହିତ ରଖିବେ ବନ୍ଧୁତ୍ୱ। ତେଣୁକରି ଗୋଟେ ବ୍ଲାଙ୍କ ଫାୟାରିଂ କରିଦେଲେ ଭକ୍ତ ଦାସ। କହିଲେ ଦେଖିବା ନବୀନ ପ୍ରକୃତ କେତେ ସ୍ୱଚ୍ଛ, କେତେ ବିରୋଧୀ ଆସନ ସମ୍ଭାଳିଛନ୍ତି। ତେଣୁକରି ବଲ୍ଟି ଫିଙ୍ଗି ଦେଇକି ସେ ଆସିଛନ୍ତି, ସେ ବଲ୍କୁ ଧରି ବର୍ତ୍ତମାନ ଘିରି ଘିରି ନବୀନ ବୁଲୁଛନ୍ତି। କରିବେ କ'ଣ? କାହାକୁ ଛାଡ଼ିବେ? ସୁଜାତାକୁ ଇସ୍ତଫା ଦେଇଦେଲେ, ତାକୁ ରାଜ୍ୟସଭାକୁ ଛାଡ଼ିବେ ନା ସନ୍ତୃପ୍ତ ମିଶ୍ର ଯିଏ ଦଳକୁ ଫାଇନାନ୍ସ କରୁଛି ତାକୁ ଛାଡ଼ିବେ ନା ଦେବୀ ମିଶ୍ର ଯିଏ ସଂଗଠନ ସମ୍ଭାଳିବେ ବିଶ୍ୱାସ ତାକୁ ଛାଡ଼ିବେ? ତେଣୁ ତାଙ୍କର ନିଷ୍ପତ୍ତି ହେଇପାରୁନି।
ତେଣୁ ବର୍ତ୍ତମାନ ତାରା ପଟ୍ଟନାୟକ।
ନା, ଜେ.ଆର୍. ପଟ୍ଟନାୟକ ନା କ'ଣ?
ଓ, ଜେ.ଆର୍. ପଟ୍ଟନାୟକ। ତେଣୁକରି ପଟ୍ଟନାୟକ ପରିବାର ପାଇଁ ପଇସା ଅଛି, ପର୍ସନାଲିଟି ଅଛି। ଯଦି ଦୁଇଟାକ ମିଶାଇବେ ତାହେଲେ ଦଖଲ କରିଦେଇପାରନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଗ୍ରହଣ କରିବେ ବୋଲି ବିଶ୍ୱାସ ନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଉତ୍ତରାଧିକାରୀ ନେଇ ସେ ଯଦି ଓଡ଼ିଶାବାସୀ ବାଛିବେ, ତାହେଲେ ଏବେଠୁ କାହିଁ ବଛାବଛି ଆରମ୍ଭ ହେଉଛି? ନା ନବୀନଙ୍କ ଉତ୍ତରାଧିକାରୀ ବାଛିବେ ନା ବିଜେଡ଼ିର ଉତ୍ତରାଧିକାରୀ ବାଛିବେ? ଇଏ ଆଗେ ଇଏ ପ୍ରଶ୍ନ, ଇଏ ପ୍ରସଙ୍ଗକୁ କ୍ଲାରିଫାଏ କରାଯାଉ, ତାପରେ ବିଜେଡ଼ି ଭବିଷ୍ୟତ କ'ଣ ହେବ କୁହାଯାଇପାରିବ। ଆଉ ବିଜେଡ଼ିର ଭବିଷ୍ୟତ ଆସ୍ତେ ଆସ୍ତେ ଅନ୍ଧାର ଆଡ଼ିକି ଗତି କରୁଛି ଏବଂ ପ୍ରତିଦିନ କିଛି କିଛି ସଂଗଠନ ଭାଙ୍ଗିବାର ଦୃଶ୍ୟ ଦୃଷ୍ଟିଗୋଚର ହେଉଛି। ତେଣୁ ବିଜେପି ବିଜେଡ଼ି ଆଉ ହେବ ନାହିଁ ସଜାଡ଼ି, ଆମେ ଯାହା ମୂଳରୁ କହିଛୁ ସେଇଆ ରହିବ।